ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଏବେ ଗାଧେଇକି ଆସିଲି। ମୁଁ ଏବେ ଯାଉଛି ଛାତ ଉପରକୁ କପଡ଼ା ଶୁଖେଇବା ପାଇଁକି। ଆସନ୍ତୁ ଆପଣମାନେ। ମୁଁ ଏଇଠି କପଡ଼ା ଶୁଖେଇବି ଏବେ। ଯେହେତୁ ଆମର ଘର କାମ ଚାଲିଛି, ସେଥିପାଇଁକି ସବୁ ଜିନିଷ ଏତେ ପଡ଼ିକି ରହିଛି। ଛାତ ବହୁତ ଅସନା ହେଇଛି। ଏବେ ମୁଁ କପଡ଼ା ଶୁଖେଇବି ଆଉ ତାପରେ ଡେ ଟୁ ଡେ କ'ଣ ଅଛି ଆଗକୁ ଆଗକୁ ମୁଁ ଆପଣମାନଙ୍କୁ ସବୁ ଜଣେଇବି। Stay tune with me.
ମୁଁ ଏବେ କପଡ଼ା ଶୁଖେଇ ସାରିଲିଣି। ଏବେ ଆମେ ତଳକୁ ଯିବା। ପୁଅ ଉଠିଯିବଣି, ପୁଅକୁ ବ୍ରସ୍ କରେଇବି, ତାପରେ ତାର ଗାଧେଇବ, ଖାଇବ। ଚାଲନ୍ତୁ ମୋ ସାଙ୍ଗରେ।
ଏଇଠି ମୋ ପୁଅ ଉଠିଗଲାଣି ସକାଳୁ ସକାଳୁ। ଟିକେ ହାଏ କରିଦିଅ ଧନ। Good morning. Morning.
Brush କରେଇବି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି।
କରିବ ସେ ବ୍ରସ୍ କରିବାଟା ତାର ବହୁତ କାନ୍ଦ। ସେ ସବୁବେଳେ ବ୍ରସ୍ କରିବାକୁ ତାକୁ ବହୁତ କଷ୍ଟ ଲାଗେ। ଆଗରୁ ଛୋଟ ଥିଲା, ଆରାମରେ ସବୁ କରିଦେଉଥିଲା। ଏବେ ବହୁତ ଦୁଷ୍ଟ ହେଉଛି।
ବ୍ରସ୍ କର, ବ୍ରସ୍ କର।
ଏବେ ମୁଁ ଛାତ ଉପରକୁ ଆସିଛି ପୁଅକୁ ନେଇକି। ପୁଅ ତଳେ ଜମା ଖାଉନି। ଛାତ ଉପରେ ତାକୁ ଟିକେ ବୁଲେଇ ବୁଲେଇ ଖୁଆଏ। ଏବେ ଖାଇକି ତାପରେ ଆମେ ତଳକୁ ଯିବୁ।
ମୁଁ ଅଟା ଚକୁଟୁଛି, ରୁଟି କରିବି।
କରୁଛୁ।
ମାଛ ହେଇଛି ଆଜି ଆମ ଘରେ। ଲଞ୍ଚରେ ଆଜି ଆମର ମାଛ ତରକାରୀ ହେବ ସାୟଦ। ମୁଁ ତ ଜାଣିନି କ'ଣ ହେବ, ମାମା ଆସିଲେ କହିବ କ'ଣ ହେବ। ତ ମାମା ଗାଧୋଇବା ପାଇଁକି ଯାଇଛି। ମୁଁ ଏବେ ଆମ ଘରେ ଅଛି, ଶାଶୁ ଘରେ ଏବେ ନାହିଁ। ମୁଁ ଆମ ଘରେ ରହୁଛି ଏବେ, କିଛି ଦିନ ହେଲା ଆସିଛି। ତ ଆଜି କ'ଣ ହେବ ମୁଁ ତ ଜାଣିନି। ତରକାରୀ ହେବ କି ଭଜା ହେବ ମୁଁ ଜାଣିନି। ମୁଁ ଖାଲି ମାଛଟା ଭାଜିକି ରଖିଦେବି। ମାମା ଗାଧେଇକି ଆସିଲେ କହିଲେ ଯାହା ହେବ। ଆଉ ତ ଚାଲନ୍ତୁ, ଏବେ ମାଛ ଭାଜିବି। ଦେଖନ୍ତୁ, ତେଲଟା ଟିକେ ଗରମ ହେଇଗଲେ ଆମେ ମାଛ ପକାଇବା। ଏବେ ମୁଁ ଆଳୁଟା ଭାଜିବି, ମାଛ ତରକାରୀ ହେବ। ମାମା କହିଲା କି ସୋରିଷ ମସଲା ବହୁତ ଦିନ ହେଲାଣି ହେଇନି, ତ ସୋରିଷ ମସଲା କରିବା ପାଇଁ ମୁଁ ଆଳୁଟା ଫାର୍ଷ୍ଟ ଭାଜିଦେବି ଟିକେ। ମୋତେ ଆଳୁଟା ଭାଜିକି ପକାଇବା ପାଇଁ ବହୁତ ଭଲ ଲାଗେ। ତ ଆଳୁଟା ଫାର୍ଷ୍ଟ ଭାଜିଦେବି। ତାପରେ ଏପଟେ ମୁଁ ସିଝା ବସାଇ ଦେଇଛି ମୋ ପୁଅର ଆଉ ତା ମାମୁଁ, ମାନେ ମୋ ଭାଇ ବୁଟୁ। ସିଏ ଖାଇବନି, ତାକୁ ସୋରିଷ ମସଲା ଭଲ ଲାଗେନି। ତ ତା ପାଇଁ ଡାଲି ଆଉ ଆଳୁ ଟିକେ ପଡ଼ିଛି। ସେ ମାଛଟା ଭଜା ମାଛ ଖାଇବ। ତ ଆଉ ଏଇଠି ମସଲା ସଜାଡ଼ିଛି। ସୋରିଷ ମସଲା ହେବ ଯେହେତୁ, ରସୁଣ ଟିକେ ଅଧିକା ପଡ଼ିଛି ଆଉ ପିଆଜ ଗୋଟେ। ଆଉ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣିକି ମସଲା ଗ୍ରାଇଣ୍ଡିଙ୍ଗ କରିବି। ତ ଆଳୁଟା ଫାର୍ଷ୍ଟ ଭାଜିଦିଏ। ଆଳୁଟା ଭାଜୁଛି, ତାପରେ ଆମେ ତରକାରୀ କରିବା। ଏଇଠି ଦେଖନ୍ତୁ, ମସଲା ହେଇଯାଇଛି। ଏବେ ଆମେ ସୋରିଷ ମସଲା ଯେହେତୁ, ମସଲା ମୁଁ ଡାଇରେକ୍ଟ ପକେଇବି ଏବେ। ତ ମୁଁ ତରକାରୀରେ ଆଳୁଟା ପକେଇଦେଲି। ଯେହେତୁ ଆଳୁ ବହୁତ ଭାଜି ଦେଇଥିଲି, ମୁଁ ତେଲରେ ଟିକେ ଭାଜି ଦେଇଥିଲି, ତ ଆପଣ ଆଳୁ ବି ବହୁତ ଜଲ୍ଦି ସିଝିଯିବ। ତାପରେ ଆମେ ପାଣି ଦେଇଦେବା। ମୁଁ ସବୁବେଳେ ପ୍ରିଫର୍ କରେ ଉଷୁମ ପାଣି ଦେବା ପାଇଁ, କାହିଁକିନା ଉଷୁମ ପାଣି ଦେଲେ ତରକାରୀର ଟେଷ୍ଟଟା ଟିକେ ଅଲଗା ଆସେ ଆଉ ଭଲ ଲାଗେ। ତ ଟିକେ କଷି ହେଇଗଲେ ଲୁଣ ବି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ମୁଁ ତ ଆମର ବି ଲୁଣ ଆଉ ଲଙ୍କା ପାଉଡ଼ର ବହୁତ କମ୍ ପଡ଼େ, ତ ମୁଁ 1 ଟି ସ୍ପୁନ୍ ଲୁଣ ପକାଇଛି। ତ ଆପଣ ଚାହିଁଲେ ଆପଣଙ୍କର ଯେତିକି ଦରକାର ସ୍ୱାଦ ଅନୁସାରେ ପକାଇ ପାରିବେ। ଏବେ ମୁଁ ମସଲା କଷୁଛି, କଷି ହେଇଗଲାଣି। ଏବେ ମୁଁ ପାଣି ଦେଇଦେବି। ଆଉ ସବୁବେଳେ ଉଷୁମ ପାଣି ଦେବେ। ଉଷୁମ ପାଣି ଦେଲେ ତରକାରୀର
ଟେଷ୍ଟି ହେଇ ଆସିଲାଣି। ମୁଁ ଏବେ ଏଥିରେ ଏଇଠି ଉଷୁମ ପାଣି ମୁଁ କରିଥିଲି, ଆଗରୁ କରିଛି ଉଷୁମ ପାଣି। ଏବେ ଆମେ ଦେଇଦେବା ତରକାରୀରେ। ଏଇଟା ମୁଁ ଏବେ ତରକାରୀରେ ପାଣିଟା ଦେଇଦେଲି। ଆଳୁ ଆମର ଅବିକା ସିଝିବ। ଆଳୁ ସିଝି ସାରିଲା ପରେ ତାପରେ ଆମେ ମାଛ ପକାଇବା। ତ ଏବେ ଆଳୁ ସିଝିବା ପାଇଁ ମୁଁ ଛାଡ଼ି ଦେଇଛି। ତାକୁ ଏବେ ଆମେ ଘୋଡ଼େଇ ଦେବା ଟିକେ। ୱିଦିନ୍ 5 ଟୁ 10 ମିନିଟ୍ସ ସିଝିଯିବ ପୁରା। ଏତେ ବି ଯିବନି, ୱିଦିନ୍ 5 ମିନିଟ୍ସ ସିଝିଯିବ। ଏବେ ତ ଇଭିନିଂ ହେଇଗଲାଣି। ମାମା ସନ୍ଧ୍ୟା ଦେଉଛି। ମୋ ପୁଅ ଆଉ କନି ବସିକି ନମ ହେଉଛନ୍ତି, ଠାକୁରଙ୍କୁ ନମ କରୁଛି ସେ। ଦେଖନ୍ତୁ କେମିତି ନମ ହେଉଛି। ବ୍ଲଗ୍ ଏତିକି। ଆପଣଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।